କାଇରା, 12ଟା ବାଜିଲାଣି, ତମେ ଯାଅ।
ମୁଁ ଏଇ ସୋଫାରେ ବସିଯାଉଛି, କାହିଁକିନା ରାତିରେ ଯଦି ତମର କିଛି ଦରକାର ହୁଏ ତାହେଲେ ମୁଁ ତମକୁ ହେଲ୍ପ କରିବି।
ଆରେ, ଦରକାର ଯଦି ପଡ଼େ ତାହେଲେ ମୁଁ ରୋହନକୁ ଡାକିବି। ତମେ ଯାଅ, ଶୋଇବ ଯାଅ। ପ୍ଲିଜ୍ କାଇରା, ତମେ ରାତି ସାରା ଏଠି ବସିବା ଠିକ୍ ହବନି।
ଠିକ୍ ନୁହେଁ କ'ଣ ପାଇଁ? ମୁଁ ତମ ଫ୍ରେଣ୍ଡ ନା।
ଆରେ ହଁ ଯେ, କିନ୍ତୁ ତମେ ରୋହନଙ୍କ ସ୍ତ୍ରୀ, ଆଉ ମୁଁ ଚାହେଁନି ରୋହନକୁ ଖରାପ ଲାଗୁ। ମୋ ସେବା କରିବା ଭିତରେ ମୁଁ ଭୁଲିଗଲି ଯେ ତାର ବି ତମ ଉପରେ ଅଧିକାର ଅଛି, ଆଉ ଏକଥା ଯେମିତି ସିଏ ନ ଭାବୁ।
ମୁଁ ତାଙ୍କୁ ବୁଝେଇ ଦେଇଛି, ସେ କିଛି କହିବେନି କି କିଛି ବି ଭାବିବେନି।
ତଥାପି ମୁଁ ଚାହେଁ ତମେ ଯାଅ, ପ୍ଲିଜ୍ ଯାଅ।
ଓକେ, ଏବେ ମୁଁ ଯାଉଛି, କିନ୍ତୁ ରାତି 3ଟାରେ ତମକୁ ମେଡ଼ିସିନ ଦେବା ପାଇଁ ଆସିବି, ଆଉ ସେତେବେଳେ ମୋତେ ମନା କରିବନି।
ତମେ ମୋ ପାଇଁ ଠିକ୍ସେ ଶୋଇପାରୁନ, ସରି।
ତମ ପାଇଁ ଆଉ ତମ ଫ୍ୟାମିଲି ପାଇଁ ମୁଁ କିଛି ବି କରିପାରେ ଅନୁରାଗ। ନିଦ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ନିଜର ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରିବା। ଓକେ, ଆଉ ବେଶୀ କଥା ନ ହୋଇ ତମେ ବି ଶୋଇପଡ଼। Good night.
Good night. କେତେ ବଦଳି ଯାଇଛନ୍ତି କାଇରା, କେତେ ଭଲ ହେଇଯାଇଛନ୍ତି, କିନ୍ତୁ ଏସବୁ ତାଙ୍କର ନାଟକ ନୁହେଁ ତ? ନାଇଁ, ମୁଁ ସେମିତି ଭାବିବା ଠିକ୍ ନୁହେଁ। ନୋ।
ଫୋନ୍ ଅନ୍ ହଉନି, ଚାର୍ଜର ବି ମିଳୁନି। ମୁଁ ସ୍ମାର୍ଟ ବୟଙ୍କ ସାଙ୍ଗରେ କେମିତି କଥା ହେବି? କ'ଣ କଲେ ମୁଁ ସ୍ମାର୍ଟ ବୟଙ୍କ ସହିତ କଥା ହେଇପାରିବି? ନହେଲେ ତ ମୋତେ ନିଦ ହବନି। ମୁଁ କ'ଣ କରିବି? ମୁଁ କିଛି ବି ଜାଣିନି। ମୁଁ କଥା ହେବି ମାନେ କଥା ହେବି। ସ୍ମାର୍ଟ ବୟ ମୋତେ ଷ୍ଟୋରି ଶୁଣାଇବେ, ମୁଁ ଷ୍ଟୋରି ଶୁଣି ସାରିଲା ପରେ ହିଁ ଯାଇକି ଶୋଇବି। ହଁ। ଆଣ୍ଟି, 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 ଟିକେ ଶୁଣ ପ୍ଲିଜ୍, ଟିକେ ଏଠିକି ଆସ ନା, ପ୍ଲିଜ୍ ଟିକେ ମୋ ପାଖକୁ ଆସ।
କ'ଣ ହେଲା?
ଆଣ୍ଟି, ପ୍ଲିଜ୍ ମୋତେ ଟିକେ ସ୍ମାର୍ଟ ବୟଙ୍କ ପାଖକୁ ନେଇକି ଚାଲ ନା, ପ୍ଲିଜ୍। ଶୁଣ, ମୁଁ ଟିକେ କଥା ହେଇକି ଚୁପଚାପ ଆସିକି ଫୋନ୍ଟାରେ ଏଇଠି ଶୋଇପଡ଼ିବି। ହଁ।
କିନ୍ତୁ ଅନୁରାଗ ତ ଶୋଇପଡ଼ିଲେଣି।
ହଁ, ଶୋଇପଡ଼ିଲେଣି? କିନ୍ତୁ କେମିତି ସେ ଶୋଇପଡ଼ିବେ? ସେ ମୋ ସହିତ କଥା ନ ହେଇକି ସେ ଶୋଇପଡ଼ିଲେ? ତମେ ସତ କଥା କହୁଛ, ସେ ଶୋଇପଡ଼ିଲେ? ନା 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 ନା, ଏମିତି ହେଇନଥିବ, ସେ ଶୋଇନଥିବେ।
ଶୋଇଗଲେଣି ସିଏ, ବିଲିଭ୍ ମି।
ହଁ, ଶୋଇ ପଡ଼ିଲେ।
ଉଫ୍, ୟାର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲେ ବି ଇଏ ଅନୁରାଗଙ୍କ ସାଙ୍ଗରେ ମାନସିକ ଭାବରେ ଯୋଡ଼ି ହେଇକି ରହୁଛି। କାଇରା, ତୁ ଧୈର୍ଯ୍ୟ ରଖ, ହାରନି। ତାକୁ ବୁଝେଇକି ଗେହ୍ଲା କରିକି ମିଠା ମିଠା କଥା କହି ବୁଝେଇ ଦେ। ମଙ୍ଗୁଳା, ଗୋଟେ କଥା ବୁଝ, ମଣିଷ ସବୁବେଳେ ସମାନ ନଥାଏ, ମଣିଷ ବଦଳିଯାଏ, ଆଉ କାହା ଉପରେ ଏତେ ଆଶା ରଖିବାଟା ଠିକ୍ ନୁହେଁ। ଏନିୱେଜ୍, ମୁଁ ଯାଉଛି ଶୋଇପଡ଼ିବି, କାହିଁକିନା ସ୍ମାର୍ଟ ବୟଙ୍କୁ ମୋତେ 3ଟା ରାତିରେ ଉଠି ମେଡ଼ିସିନ ଦେବାର ଅଛି।
ହଁ, ଆରେ ଟିକେ ଶୁଣ, ସ୍ମାର୍ଟ ବୟ ମତେ ଷ୍ଟୋରି ନ ଶୁଣେଇକି ଶୋଇ ପଡ଼ିଲେ।
ଯା ହଉ ଇଏ ଶୋଇ ପଡ଼ିଛନ୍ତି, ନହେଲେ ମୋ ମୁଣ୍ଡଟା ଏବେ ପୁରା ଖାଇ ଦେଇଥାନ୍ତେ।
ଆଲାରାମଟା ସେଟ୍ କରିଦିଏ, ମୋତେ 3ଟାରେ ପୁଣି ଉଠିବାକୁ ପଡ଼ିବ। ଯେତେବେଳେ ବି ମୋତେ ଚାନ୍ସ ମିଳୁଛି, ମୋତେ ଅନୁରାଗଙ୍କ ସହ ମିଶିବାକୁ ହିଁ ପଡ଼ିବ, ତାଙ୍କ କ୍ଲୋଜ୍ ହେବାକୁ ପଡ଼ିବ। ଏମିତି କଲେ ହୁଏତ ତାଙ୍କ ମନରେ ମୋତେ ଜାଗା ମିଳିପାରେ।
ମୋବାଇଲରେ କ'ଣ ଦେଖୁଛ କାଇରା?
ନାଇଁ, କିଛି ନାହିଁ, ତମେ ଶୋଇପଡ଼।
ମୁଁ ସିଓର ଇଏ ଅନୁରାଗର ଫଟୋ ଦେଖୁଥିଲେ, ଆଲାରାମ ବି ଦେଲେ କେବଳ ତାରି ପାଖକୁ ଯିବା ପାଇଁ।
ସ୍ମାର୍ଟ ବୟ ଶୋଇ ପଡ଼ିଲେ କେମିତି? ସେ କ'ଣ ଜାଣିନାହାନ୍ତି ମୁଁ ତାଙ୍କଠୁ ଷ୍ଟୋରି ନ ଶୁଣିଲେ ଶୋଇବିନି, ତାଙ୍କ ପାଇଁ ଅପେକ୍ଷା କରିକି ଥିବି।
ମୁଁ ଯାଉଛି ଶୋଇପଡ଼ିବି, କାହିଁକିନା ସ୍ମାର୍ଟ ବୟଙ୍କୁ ମୋତେ 3ଟା ରାତିରେ ଉଠି ମେଡ଼ିସିନ ଦେବାର ଅଛି।
କାଇରା ସ୍ମାର୍ଟ ବୟଙ୍କ ପାଖକୁ ଯିବା ଆଗରୁ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଯିବି। ମୁଁ ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖା କରିକି ମେଡ଼ିସିନ ବି ଦେବି।
ଅନୁରାଗକୁ ମେଡ଼ିସିନ ଦେବାକୁ କାଇରା ନିଶ୍ଚିତ ଏଥିରେ ଆଲାରାମ ଦେଇଥିବେ। ମୁଁ ସେ ଆଲାରାମଟା ବନ୍ଦ କରିଦିଏ।
କ'ଣ ଇଏ କାଇରା? ହଁ, ତମେ ନିଜେ ଶୋଇବନି କି ମୋତେ ଶୋଇବାକୁ ଦେବନି? ପ୍ଲିଜ୍ ସେ ଆଲାରାମଟା ବନ୍ଦ କଲ, ଜଲ୍ଦି କର।
ଫୋନ୍ଟା ବୋଧେ ହାତ ବାଜିକି ସେଠି ପଡ଼ିଯାଇଛି। ରୁହ, ମୁଁ ବନ୍ଦ କରିଦେଉଛି। ମୁଁ ଯାଉଛି, ଅନୁରାଗଙ୍କୁ ମେଡ଼ିସିନଟା ଦେଇକି ଆସୁଛି, ତମେ ଶୋଇଥାଅ।
କାଇରା, କାଇରା।
ଆରେ ମଙ୍ଗୁଳା, ଅନୁରାଗ ଉଠିଯିବେ, ତମର କ'ଣ ଦରକାର ଥିଲା ଏଠିକି ଆସିବା ପାଇଁ? ତମେ ହ୍ୱିଲ୍ ଚେୟାରରେ ଆସିଛ, ଦେଖିଲ ନା ଏବେ ପଡ଼ିଗଲ। କିଏ କଷ୍ଟ ପାଉଛି? ତମେ ପାଉଛ ନା? କାହିଁକି ଏଠିକି ଆସୁଥିଲ? କ'ଣ ଦରକାର ଥିଲା ତମର ଏଠିକି ଆସିବା?
ମଙ୍ଗୁଳା, ସେ ପଡ଼ିଲା କେମିତି?
ଦେଖୁଛନ୍ତି ତ ଆଣ୍ଟି, ହ୍ୱିଲ୍ ଚେୟାରରେ ବସିକି ଏଠିକି ପଳେଇ ଆସିଲେ ଆଉ ଏଠିକି ଆସିକି ପଡ଼ିଗଲେ।
ହଉ ହେଲା, ତାକୁ ଧ, ତାକୁ ଧ, ତାକୁ। ଆସ୍ତେ ଆସ୍ତେ। ହଁ, ଠିକ ଅଛୁ ନା? ବେଶୀ କିଛି କାଟୁନି ନା? ହଁ, ଆରେ ମା, ପଡ଼ିଗଲୁ କେମିତି? ତ ବେଶୀ କିଛି କଷ୍ଟ ହଉନି ତ? ତୁ ଏଠି ଆସୁଥିଲୁ କ'ଣ ପାଇଁ?
ସ୍ମାର୍ଟ ବୟଙ୍କୁ ମେଡିସିନ ଦେବାକୁ ଆସିଥିଲି।
ତମେ ଆସିବା କ'ଣ ଦରକାର ଥିଲା? ମୁଁ ତ ଆଲାରାମ ଦେଇଥିଲି ନା। ରାତି 3ଟାରେ ଆସି ମେଡିସିନ ଖୁଆଇବା ଦାୟିତ୍ୱ ତ ମୋର ନା। ତମେ ଏ ଟାଇମରେ ଆସିବା କ'ଣ ଦରକାର ଥିଲା? ନିଜ ଗୋଡ଼ ଖରାପ, ନିଜେ ଠିଆ ହେଇପାରୁନ, ଦେଖିଲ ନା ନିଜେ ଆସିକି ନିଜେ ପଡ଼ିଗଲ। କାହିଁକି ତମେ ଆମ ସମସ୍ତଙ୍କୁ ଚିନ୍ତାରେ ପକଉଛ କହିଲ?
ମୁଁ କାହିଁକି କାହାକୁ ଚିନ୍ତାରେ ପକେଇବି? ମୁଁ ତ ନିଜେ ଚିନ୍ତାରେ ଅଛି। ମୁଁ ଟିକେ ସ୍ମାର୍ଟ ବୟକୁ ଦେଖା କରିପାରୁନି, ତାଙ୍କ ସହିତ ଦିପଟ କଥା ନହେଲେ ମତେ ନିଦ ହବନି। ମୁଁ କଣ କରିବି?
ଆରାଧ୍ୟାର ଅନୁରାଗ ପାଇଁ ଏତେ ବ୍ୟସ୍ତତା, ଏତେ ଚିନ୍ତା ଦୁହିଁଙ୍କ ପାଇଁ ଭଲ ନୁହେଁ। କ'ଣ ପାଇଁ ଏମିତି ହେଉଛି ସେ? ତା ବିନା ରହିପାରୁନି। ଚାଲି ନପାରୁଥିଲେ ବି ଛୁଟି ଆସୁଛି ଅନୁରାଗ ପାଖକୁ। ଏବେ ହେଇ ପଡ଼ିଗଲା, କିଛି ହେଇନି ବୋଲି ପୁଣି ଏମିତି ଯଦି ହୁଏ, ପୁଣି ଯଦି କେଉଁଠି ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ କି ଆଉ କ'ଣ ହେଇଯିବ, କିଏ ଏସବୁ ସମ୍ଭାଳିବ? କାହିଁକି ବା ସମ୍ଭାଳିବ? ମୋତେ ସତରେ କିଛି ନା କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଟା ଦିହିଙ୍କ ପାଇଁ ଭଲ ହେବ।
କ'ଣ ଭାବୁଛନ୍ତି ଆଣ୍ଟି?
ହଁ, କାଲି କହିବି। ତୋର କାମ କର, ତୁ ଅନୁରାଗ ଗୋଟେ ମେଡ଼ିସିନ ଦେଇଦେ, ଆଉ ମୁଁ ମଙ୍ଗୁଳାକୁ ନେଇଯାଉଛି।
ନାଇଁ ଆଣ୍ଟି, ପ୍ଲିଜ, ମୁଁ ଏତେ ବାଟରୁ ଆସିଛି ନା, ତମେ ପ୍ଲିଜ ଟିକେ କବାଟ ଖୋଲିଦିଅ, ମୁଁ ସ୍ମାର୍ଟ ବୟଙ୍କ ସହିତ ଦି ପଦ କଥା ହେଇଯିବି। ପ୍ଲିଜ ଆଣ୍ଟି, ପ୍ଲିଜ। ତାପରେ ତମେ ମତେ ନେଇଯିବ, ମୁଁ ଖାଲି ସ୍ମାର୍ଟ ବୟକୁ ନହେଲେ ଟିକେ ଦେଖିନେବି। ପ୍ଲିଜ ଆଣ୍ଟି, ପ୍ଲିଜ, ଥରଟେ, ଗୋଟେ ଥର।
ଶୁଣ ଶୁଣ ମଙ୍ଗୁଳା, ମୋ କଥା ଶୁଣ। ଦେଖ, ଅନୁରାଗ ଏବେ ମେଡ଼ିସିନ ଖାଇବ, ତାକୁ ଶୋଇବାକୁ ଦେ। ଆଉ ତୁ ମୋ ସାଙ୍ଗରେ ଚାଲ। ପ୍ରମିସ୍, କାଲି ସକାଳେ ତତେ ମୁଁ ସ୍ମାର୍ଟ ବୟ ପାଖକୁ ନେଇ ଆସିବି, ହେଲା?
ଆଣ୍ଟି, ଆଣ୍ଟି, ପ୍ଲିଜ ନା, ମତେ ଗୋଟେ ଥର ଏବେ ସ୍ମାର୍ଟ ବୟଙ୍କ ସହିତ ଦେଖା କରେଇଦିଅ ନା।
ମଙ୍ଗୁଳା, ଜିଦ୍ କରନ୍ତିନି। ତୁ ସୁନା ପିଲା ନା? ସୁନା ପିଲାମାନେ ଜିଦ୍ କରନ୍ତିନି। ଆମେ ଯିବା।
ଆଣ୍ଟି, ଆଣ୍ଟି, ଗୋଟେ ଥର ଖାଲି ଦେଖା କରେଇଦିଅ, please aunty, please aunty, please ଦେଖା କରେଇଦିଅ ଆଣ୍ଟି, ପ୍ଲିଜ।
ଆହା, ଖୁସି ଲାଗିଲା ଆରାଧ୍ୟା, ତୋ ଅବସ୍ଥା ଦେଖି ମଜା ଆସିଗଲା।
କେତେ ଝୁରି ହଉଛୁ ଅନୁରାଗଙ୍କ ପାଇଁ, କେତେ କଷ୍ଟ ସହୁଛୁ, ଛାତି ଫାଟିଗଲା ଭଳିଆ ଲାଗୁଥିବ ଜାଣେ, କିନ୍ତୁ ଏବେ ମୁଁ ଭାବୁଛି ଆଣ୍ଟି ଏମିତି କରିବେ ତୁ ଅନୁରାଗକୁ ଦେଖି ବି ପାରିବୁନି ବିଚାରୀ।
ହଁ, ମୋ ପୁଅ ଅନୁରାଗ ତା ଆଣ୍ଠୁରେ ବହୁତ ଜୋରରେ ବାଡ଼େଇ ହେଇଯାଇଛି। ହଁ, ମୁଁ ଜାଣିଛି, ଆପଣଙ୍କ ସଂସ୍ଥା ବିଷୟରେ ମୁଁ ସବୁ ଶୁଣିଛି। ହଁ, ମୁଁ ଜାଣିଛି ହାଡ଼ ଭାଙ୍ଗି ଯାଇଥିବା ପେସେଣ୍ଟମାନଙ୍କୁ ଆପଣ ଟ୍ରିଟମେଣ୍ଟ କରନ୍ତି। ଆଉ ଏଇଟା ବି ଜାଣିଛି ସେଥିରେ ସେକ ଆଉ ଆୟୁର୍ବେଦିକ ମେଡ଼ିସିନ ଦିଅନ୍ତି। ହଁ, ସେଥିରେ ବହୁତ ଶୀଘ୍ର ଭଲ ବି ହେଇଯାଆନ୍ତି। ହଁ, ମୁଁ ଜାଣିଛି। କ'ଣ କହିଲେ? ଅନୁରାଗକୁ ସେଠି କିଛି ଦିନ ରହିବାକୁ ପଡ଼ିବ? ଓ, ତାହେଲେ ଠିକ୍ ଅଛି। ସେଠିକା ବ୍ୟବସ୍ଥା ମାନେ ତାର ଖାଇବା ପିଇବା, ତା ଟ୍ରିଟମେଣ୍ଟ ସେସବୁ ଆପଣ କରିବେ? ଓ ଗ୍ରେଟ୍। ତାହେଲେ ଠିକ୍ ଅଛି, ଆଜି ତାହେଲେ ଆପଣ ତାକୁ ନେଇଯାଆନ୍ତୁ। ହଁ, thank you so much.
ଆରେ ବାह, ଗୋଟେ ତୀରରେ ଦିଟା ଶିକାର। ମୁଁ ଯଦି ଅନୁରାଗଙ୍କ ସାଙ୍ଗରେ ଯାଏ, ରୋହନ ସହିତ ପ୍ରତିଦିନ ଝଗଡ଼ାରୁ ମୁକ୍ତି, ତାପରେ ବାହାରେ ଅନୁରାଗଙ୍କ ସାଙ୍ଗରେ ରହିବାର ଯେଉଁ ମଜା, ବାह କାଇରା, ସକାଳୁ ସକାଳୁ ତୋ ପାଇଁ ଆଠୁ ଭଲ ଘଟଣା ଆଉ କ'ଣ ହେଇପାରେ? ଅନୁରାଗ ସେଠିକି ଗଲେ ଆରାଧ୍ୟଠୁ ଦୂରେଇକି ରହିବେ, ଆଉ ସାଙ୍ଗରେ ଥିବି ମୁଁ। ଅନୁରାଗଙ୍କ ହୃଦୟରେ ଜାଗା ପାଇବାକୁ ବହୁତ ସୁଯୋଗ ମିଳିବ ମୋତେ। ଆଣ୍ଟି, ଆପଣ ବଢ଼ିଆ କାମ କରିଛନ୍ତି। ଅନୁରାଗଙ୍କୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ବାହାରକୁ ପଠାଇବା ଡିସିସନଟା ବହୁତ ବଢ଼ିଆ ଅଛି। ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ, ଅନୁରାଗ ସେଠି ରହି ତାର ଭଲ ଟ୍ରିଟମେଣ୍ଟ ହେବ, ଆଉ ସେ ବହୁତ ଶୀଘ୍ର ଭଲ ବି ହେଇଯିବ। ଆଉ ଏପଟେ ଆରାଧ୍ୟାର ଟ୍ରିଟମେଣ୍ଟ ପାଇଁକି ସେ ବି ଭଲ ହେଇଯିବ। ମୁଁ ସେମାନେ ଦୁଇ ଜଣଙ୍କ ମଙ୍ଗଳ ପାଇଁ ତ ଏଇ ଡିସିସନ୍ ନେଲି।
ଆରାଧ୍ୟାଙ୍କ ଦେଖାଶୁଣା କରିବା ପାଇଁ ଏଠି ତ ମଧୁ ଅଛନ୍ତି। ମୁଁ ଭାବୁଥିଲି କି ଅନୁରାଗଙ୍କ ସହିତ ଯଦି ମୁଁ ଯାଆନ୍ତି।
ନାଇଁ କାଇରା, ସେଠି ପେସେଣ୍ଟକୁ ଛାଡ଼ିକି ଆଉ କାହାକୁ ଆଲାଉ ନାହିଁ। ସେଠି ସେମାନେ ପେସେଣ୍ଟର ବହୁତ ଯତ୍ନ ନିଅନ୍ତି। ମୁଁ ଯାଉଛି ଅନୁରାଗକୁ ଯିବା ପାଇଁ ରେଡ଼ି କରିବି, ଆଉ ତାପରେ ମାଆଙ୍କୁ ବି ଏ ବିଷୟରେ କହିବାକୁ ପଡ଼ିବ। ଆଉ ଶୁଣ, ତୁ ଆରାଧ୍ୟା କଥା ବୁଝ ହେଲା। ତାକୁ ତୁ କ୍ଷୀର ଦେଇଦେଇଛୁ ତ?
ହଁ, ଦେଇଦେବି।
କିନ୍ତୁ ତାକୁ ମେଡ଼ିସିନ ଠିକ୍ ଟାଇମ୍ରେ ଦେଇଦେବୁ ହେଲା।
ରାତି ସାରା ମୁଁ ଶୋଇନି। ଏକଥା କ'ଣ ସ୍ମାର୍ଟ ବୟ ଜାଣିପାରୁନାହାନ୍ତି? ସେ ତ ମୋର ସବୁ କଥା ଜାଣିପାରନ୍ତି, ଏଇଟା କେମିତି ଜାଣିପାରୁନାହାନ୍ତି ଯେ? ଏ ରୁମକୁ କେହି ବି ଆସୁନାହାନ୍ତି କାହିଁକି? କେତେବେଳୁ ଅପେକ୍ଷା କରିଛି କି ଆସିଲେ ମୁଁ ତାକୁ ମୋ ସ୍ମାର୍ଟ ବୟଙ୍କ ବିଷୟରେ ପଚାରିବି ବୋଲି। ମଧୁଦି, କାରାଟି, ମଧୁଦି, କାରାଟି।
ମଙ୍ଗୁଳା, କ'ଣ ହେଲା? ତମର କିଛି ଦରକାର ଅଛି?
ସ୍ମାର୍ଟ ବୟ କେମିତି ଅଛନ୍ତି? ମତେ ଟିକେ ତାଙ୍କ ସହିତ ଦେଖା କରେଇ ଦିଅ ନା ପ୍ଲିଜ।
ସାନମା ତ ଅନୁରାଗକୁ ଏବେ ଟ୍ରିଟମେଣ୍ଟ ପାଇଁ ପଠାଉଛନ୍ତି, ଆଉ ଇଏ ଯଦି ଏବେ ଜାଣିବ ତାହେଲେ ପୁରା ହଙ୍ଗାମା କରିଦେବ। ଉଫ୍, ଅନୁରାଗ ଯାଇସାରିବା ପରେ ଯାଇ ୟାକୁ କହିବି।
ମଧୁଦି, କ'ଣ ହେଲା? ମତେ ସ୍ମାର୍ଟ ବୟଙ୍କ ସହିତ ଦେଖା କରେଇଦବ ନା?
ଆଚ୍ଛା ମଙ୍ଗୁଳା, ତମେ କହିଲ କ'ଣ ଖାଇବ? ଯାହା ଖାଇବାକୁ କହିବ ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ନେଇକି ଆସିବି।
ଟିକେ ସ୍ମାର୍ଟ ବୟଙ୍କୁ ଡାକି ଦିଅ ନା। ମୁଁ କେତେ ଥର କହିଲିଣି, ମୋ କଥା କେହି ବି ଶୁଣୁନା। ଯଦି ସ୍ମାର୍ଟ ବୟ ଜାଣିବେ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ତାହେଲେ ସେ ନିଶ୍ଚୟ ଆସିବେ।
ମଙ୍ଗୁଳା, ମୁଁ ତମକୁ ଜଳଖିଆ ବାବଦରେ ପଚାରୁଛି।
ମୁଁ ଟିକେ ସ୍ମାର୍ଟ ବୟଙ୍କ ସହିତ କଥା ହୁଏ।
ତାପରେ ଯାଇ ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ହଁ, ହଉ ଠିକ୍ ଅଛି ମଙ୍ଗୁଳା, ମୁଁ ଯାଇକି ଦେଖେ ଅନୁରାଗ ଶୋଇଛି ନା ଉଠିଲାଣି, ତାପରେ ତମକୁ ସେଠିକି ନେଇକି ଯିବି, ହେଲା?
ହଁ, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।